ବଲିଉଡ କଳାକାରଙ୍କୁ ହତ୍ୟା ଧମକ ମିଳିଛି। ପ୍ରଖ୍ୟାତ ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ହତ୍ୟା ଧମକ ମିଳୁଛି। ଏଥିସହିତ ରାଜପାଲ ଯାଦବ, ରେମୋ ଡିସୋଜା, ସୁଗନ୍ଧା ମିଶ୍ରଙ୍କୁ ମଧ୍ୟ ହତ୍ୟା ଧମକ ମିଳୁଛି। ଚାରି ଜଣ ଅଭିନେତା ରହିଛନ୍ତି, କପିଲ ଶର୍ମା, ସୁଗନ୍ଧା ମିଶ୍ରା, ରାଜପାଲ ଯାଦବ ଏବଂ ରେମୋ ଡିସୋଜା, ଏମାନଙ୍କୁ ହତ୍ୟା ଧମକ ମିଳୁଛି ଏବଂ ଇମେଲ ଯୋଗେ ପାକିସ୍ତାନରୁ ଏ ହତ୍ୟା ଧମକ ଆସିଛି। ସବୁଠୁ ବଡ଼ ଦିଗ ହେଉଛି ଏ ଘଟଣାରେ ପାକିସ୍ତାନରୁ ଏମାନଙ୍କୁ ହତ୍ୟା ଧମକ ମିଳିଛି, ପଡ଼ୋଶୀ ଦେଶରୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ କିଏ ଏବଂ କାହିଁକି ଏ ଚାରି ଜଣଙ୍କ ଉପରେ ଖପ୍ପା ରହିଛି ଏବଂ କାହିଁକି ସେମାନଙ୍କୁ ହତ୍ୟା ଧମକ ମିଳିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପଣ ଜାଣିଥିବେ, ଲଗାତାର ଭାବରେ ବଲିଉଡ କଳାକାରଙ୍କୁ ଟାର୍ଗେଟ କରାଯାଉଛି ଏବଂ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ମିଳୁଛି। କେତେବେଳେ ସଲମାନ ଖାନଙ୍କ ଠାରୁ ଆରମ୍ଭ କରି ଶାହରୁଖ ଖାନଙ୍କ ପର୍ଯ୍ୟନ୍ତ, ତ କେତେବେଳେ କିଙ୍ଗ ଖାନ ଏବଂ ଅମୀର ଖାନ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ବା ସେମାନଙ୍କର ହତ୍ୟା ଧମକରେ, କେତେବେଳେ ବିଷ୍ଣୋଇ ଗ୍ୟାଙ୍ଗ ଠାରୁ ଆରମ୍ଭ କରି ଅନେକ ଆତଙ୍କୀ ସଂଗଠନ ମଧ୍ୟ ସେମାନଙ୍କୁ ମାରିବା ପାଇଁ ଧମକ ଦେଉଛନ୍ତି। ଏସବୁ ଭିତରେ ସେମାନଙ୍କ ସୁରକ୍ଷା ବଢ଼ାଯାଇଛି। ଅନେକ ସମୟରେ ଯେଉଁ ଭିନ୍ନ ଭିନ୍ନ ଜାଗାରୁ କଲ୍ ଆସୁଛି, ସେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଯେତେବେଳେ କପିଲ ଶର୍ମା, ରାଜପାଲ ଯାଦବ, ରେମୋ ଡିସୋଜା, ସୁଗନ୍ଧା ମିଶ୍ରଙ୍କ ଭଳି ଅଭିନେତା ଏବଂ ନୃତ୍ୟ ଷ୍ଟାରଙ୍କ ଉପରେ ଆସୁଛି ହତ୍ୟା ଧମକ, ତାକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ଚିନ୍ତା ବଢ଼ିଛି। ଅଧିକରୁ ଅଧିକ ବଲିଉଡ କଳାକାରଙ୍କୁ ବର୍ତ୍ତମାନ ସମୟରେ ହତ୍ୟା ଧମକ ମିଳୁଛି। ଏବେ ଚାରି ଜଣ ବଲିଉଡ କଳାକାରଙ୍କୁ ଧମକ ମିଳିଛି ଜୀବନରୁ ମାରିଦେବା ପାଇଁ। ପାକିସ୍ତାନରୁ ଆସିଛି ଥ୍ରେଟ୍ ଇମେଲ ଏବଂ କାହିଁକି କିଏ ଏଭଳି ହତ୍ୟା ଧମକ ଦେଉଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନି। ଏମାନେ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୁମ୍ବାଇ ପୋଲିସ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି। ଏ ମେଲ୍ ଯୋଗେ ଅଧିକ ଛାନଭିନ କରିବାକୁ ଚେଷ୍ଟା କରିଛି ଏବଂ କିଏ କାହିଁକି ଏଭଳି ହତ୍ୟା ଧମକ ଦେଇଛି, କ'ଣ ସେମାନଙ୍କର ଉଦ୍ଦେଶ୍ୟ, କୋଭଳି ଭାବରେ ତାଙ୍କୁ ହତ୍ୟା କରିବ, ଏସବୁ କିଛି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଘେରରେ ରହିଛି। ଏମାନଙ୍କର ଚିନ୍ତା ବଢ଼ିଛି କଳାକାରମାନଙ୍କୁ ଏବଂ କଳାକାରମାନେ ଆପଣ ଜାଣିଥିବେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ବାହାରେ ମଧ୍ୟ ସେମାନଙ୍କର ଷ୍ଟେଜ୍ ଶୋ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଆଉ ତା ଭିତରେ ଅଧିକ ଭାବରେ ସେମାନଙ୍କୁ ଜଗିବା ସବୁବେଳେ ସମ୍ଭବ ହୋଇନଥାଏ। କିନ୍ତୁ କାହିଁକି ଏମାନେ ଟାର୍ଗେଟରେ ରହିଛନ୍ତି, ରେମୋ ଡିସୋଜା ଟାର୍ଗେଟରେ ରହିଛନ୍ତି, ରାଜପାଲ ଯାଦବ ସେମାନଙ୍କର କ'ଣ କ୍ଷତି କରିଛନ୍ତି, କପିଲ ଶର୍ମା, ସୁଗନ୍ଧା ମିଶ୍ର ମଧ୍ୟ କ'ଣ କ୍ଷତି କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଇମେଲ ଯୋଗେ ହତ୍ୟା ଧମକ ମିଳୁଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ଏ ଚାରି ଜଣ କପିଲ ଶର୍ମା, ରେମୋ ଡିସୋଜା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ର, ସେମାନଙ୍କୁ ହତ୍ୟା ଧମକ ମିଳୁଛି ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଛି। ଧମକପୂର୍ଣ୍ଣ ଇମେଲ ସେମାନଙ୍କ ନିକଟକୁ ଆସୁଛି ଆଉ ଚିନ୍ତା ସମସ୍ତଙ୍କର ବଢ଼ିଛି ଯେ ବଲିଉଡ କଳାକାରମାନେ ବର୍ତ୍ତମାନ ସମୟରେ ଟାର୍ଗେଟରେ। ଜଣକ ପରେ ଜଣେ ଅଭିନେତାଙ୍କ ଉପରେ ଅଭିନେତାଙ୍କୁ ନେଇକି ହତ୍ୟା ଧମକ ମଧ୍ୟ ମିଳୁଛି। କାହିଁକି ସେମାନଙ୍କୁ ହତ୍ୟା କରିବେ, ସେମାନେ କ'ଣ ସେମାନେ କ୍ଷତି କରିଛନ୍ତି? ନିଜର ଅଭିନୟ ଜରିଆରେ, ନିଜର କମେଡି ଜରିଆରେ କପିଲ ଶର୍ମା କୌଣସି ଗୋଷ୍ଠୀକୁ ଆଘାତ ଦେଇଛନ୍ତି, କୌଣସି ସମ୍ପ୍ରଦାୟକୁ ଆଘାତ ଦେଇଛନ୍ତି କି, ଏମିତି କିଛି ପ୍ରଶ୍ନ ମଧ୍ୟ ଉଠିବ। ବ୍ୟକ୍ତିଗତ ଭାବରେ କାହାର ରାଗ ଅଛି କପିଲ ଶର୍ମାଙ୍କ ଉପରେ, ରାଜପାଲ ଯାଦବଙ୍କ ଉପରେ କାହାର ରାଗ ଅଛି, ରେମୋ ଡିସୋଜା କ'ଣ କରିଛନ୍ତି ସେମାନଙ୍କର, ସୁଗନ୍ଧା ମିଶ୍ର କ'ଣ କରିଛନ୍ତି, ତାକୁ ନେଇକି ବଡ଼ ସୂଚନା ଆସେ। ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଜଣେ ଜଣଙ୍କ ଉପରେ ହତ୍ୟା ଧମକ ଦେବ, ଯଦି କିଛି ବ୍ୟକ୍ତିଗତ ରାଗ ଥାଏ, କୌଣସି ସମ୍ପ୍ରଦାୟ କିମ୍ବା ବ୍ୟକ୍ତିର ଚରିତ୍ରକୁ ସେମାନେ ହନନ କରିଥାନ୍ତି ବା ବ୍ୟକ୍ତିର ଚରିତ୍ର ଉପରେ ଆଘାତ ପହଞ୍ଚିଥାଏ, ହୁଏତ ତା ଉପରେ ସ୍ୱାଭାବିକ ଭାବରେ ରାଗ ପହଞ୍ଚିଥାଏ। କିନ୍ତୁ ତାଙ୍କୁ ଇମେଲ ଯୋଗେ ଏଭଳି ଧମକପୂର୍ଣ୍ଣ ମେସେଜ ବା ଧମକପୂର୍ଣ୍ଣ ବାର୍ତ୍ତା ମିଳିବାର କ'ଣ କାରଣ ହେଇପାରେ, ତାକୁ ନେଇକି ଅଧିକ ଚିନ୍ତା ବଢ଼ିଛି। ପାକିସ୍ତାନରେ କିଏ ଏମାନଙ୍କୁ ବର୍ତ୍ତମାନ ସମୟରେ ହତ୍ୟା ଧମକ ଦେଉଛି, କୋଉମାନେ ପାକିସ୍ତାନରେ ଏମାନଙ୍କୁ ହତ୍ୟା ଧମକ ଦେଉଛନ୍ତି ଏବଂ କାହାର ପ୍ରକୃତରେ କାମ ନା ଏମିତି କିଛି ପ୍ରହେଳିକା ତିଆରି କରିବା ପାଇଁ ଏମିତି ଚିନ୍ତା କରାଯାଉଛି। ସହଯୋଗୀ ସୁଜାତା ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଚର୍ଚ୍ଚା କରିବା। ସୁଜାତା, ଲଗାତାର ଭାବରେ ବଲିଉଡ କଳାକାରଙ୍କୁ ଧମକ ମିଳୁଛି, ପୁଣି ଚାରି ଜଣଙ୍କ ନାଁ ଏବଂ ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ ଇମେଲ।
ଦେଖ ଅବିନାଶ, ଏମିତି ଏବେ ଗୋଟେ ଟ୍ରେଣ୍ଡ ପାଲଟିଲାଣି ବଲିଉଡ ଅଭିନେତାଙ୍କୁ ଯୋଉ ଧମକ ମିଳିବା, ଯେମିତି ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। କପିଲ ଶର୍ମା ଆମେ ସମସ୍ତେ ଜାଣିଛୁ ସେ ବହୁତ ଲୋକପ୍ରିୟ, ତାଙ୍କ କମେଡି, ତାଙ୍କ ଶୋ ପାଇଁ ସେ ବହୁତ ଲୋକପ୍ରିୟ। ଆଉ ତାଙ୍କୁ ଏମିତି ସମୟରେ ଗୋଟେ ଆସୁଛି ଯେତେବେଳେ ସୈଫ ଅଲି ଖାନକୁ ଗୋଟେ ଘରେ ପଶି ଆକ୍ରମଣ ହେଇଛି, ଏମିତି ସମୟରେ ପାକିସ୍ତାନରୁ ଗୋଟେ ଇମେଲ ଆସୁଛି। କେବଳ କପିଲ ଶର୍ମା ନୁହନ୍ତି, ବଲିଉଡର ଆହୁରି ଚାରି ଜଣ କଳାକାରଙ୍କୁ ବି ଆସିଛି। ତେବେ ଆପଣ ଜାଣିବେ ଯେ କପିଲ ଶର୍ମାଙ୍କ ସହିତ ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କ ସବୁ ଫ୍ୟାମିଲି ମେମ୍ବର୍ସ, ତାଙ୍କ ପଡୋଶୀଙ୍କୁ ବି ଏହି ଧମକପୂର୍ଣ୍ଣ ଇମେଲ ଆସିଛି ଯେ କପିଲ ଶର୍ମାଙ୍କୁ ମାରିଦେବେ। ଏନେଇ ତାଙ୍କ ଫ୍ୟାମିଲି କି ତାଙ୍କ ମ୍ୟାନେଜର ତରଫରୁ କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ପୋଲିସରେ ଗୋଟେ ମାମଲା ହେଇଛି ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ୱାଇଫ, ତାଙ୍କର ପଡୋଶୀ ବି ଯିଏ ଅଛନ୍ତି, ତାଙ୍କୁ ବି ଏହି ଧମକପୂର୍ଣ୍ଣ ମେଲ ଆସିଛି ଯେ କପିଲ ଶର୍ମାଙ୍କୁ ଜୀବନରୁ ମାରିଦେବେ। ତେବେ କାହିଁକି ପାକିସ୍ତାନରୁ ଆସିଛି ବୋଲି ଜଣା ପଡୁଛି ପ୍ରାରମ୍ଭିକ ତଦନ୍ତରୁ, କିନ୍ତୁ କାହିଁକି, କେଉଁ ଉଦ୍ଦେଶ୍ୟରେ କରାହେଇଛି ସେ ନେଇ କୌଣସି କିଛି ତଥ୍ୟ ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା, ଅବିନାଶ।
କିନ୍ତୁ ସେଥିରେ ଯେଉଁମାନେ ଲେଖୁଛନ୍ତି ଯେ "We are monitoring your recent activities and we believe it is important that we bring to your attention a sensitive matter", ଏ ଅନେକ କିଛି କଥା ଲେଖାଯାଉଛି।
ହଁ, ତାଙ୍କର ସବୁ ଜିନିଷ, ସିଏ ଯାହା କରୁଛନ୍ତି, କୁଆଡେ ଯାଉଛନ୍ତି, କୁଆଡେ ଆସୁଛନ୍ତି, ସେ ମାନେ ଗୋଟେ ଯୋଉ କୁହନ୍ତି ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ କରିବା ପାଇଁ, ଏଭଳି ଯାହା ଲାଗୁଛି ଏଭଳି ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ କରିବା ପାଇଁ। କେତେ ଦୂର ଏହା ମାନେ ସତ ସେ ବିଷୟରେ କିଛି ଜଣା ପଡିନାହିଁ, କାରଣ ତଦନ୍ତ ଏପର୍ଯ୍ୟନ୍ତ ପୋଲିସ ସେମିତି କିଛି ଇନଭେଷ୍ଟିଗେସନ ଆରମ୍ଭ ହୋଇନାହିଁ। ପୋଲିସଙ୍କ ତରଫରୁ ସେମିତି କିଛି ପ୍ରତିକ୍ରିୟା ବି ଆସିନି। ବର୍ତ୍ତମାନ ଆସିଛି ଯେ କେବଳ ସେମାନଙ୍କୁ ଧମକ ଆସିଛି, ତାଙ୍କର ପ୍ରତ୍ୟେକ ଗତିବିଧିକୁ ବି ମାନେ ନୋଟିସ ସେମାନେ ମନିଟର କରୁଛନ୍ତି, ତାଙ୍କୁ କେମିତି ଜୀବନରୁ ମାରିଦେବେ କୁହାହେଇଛି। ସେକ୍ସନ 351(3) ଏହି ଧାରାରେ ଗୋଟେ ମାନେ କେସ୍ ଦାୟର ହେଇଛି, ମାମଲା ହେଇଛି, ଆଉ ପୋଲିସ ଏବେ ଅଧିକ ଇନଭେଷ୍ଟିଗେସନ ଜାରି ରଖିଛି।
ସୁଜାତା, ଏଥିରେ ଦେଖିବେ ଯୋଉ ସେଣ୍ଡରର ସାଇନ୍ ବିଷ୍ଣୁ ବୋଲି ଲେଖାଯାଇଛି ଆଉ ସେ ଲେଖୁଛନ୍ତି, "This is not a publicity stunt" ବୋଲି ଆପଣ ଆକୁ ଭାବିବେନି କିମ୍ବା ଆଟେମ୍ପ୍ଟ ଟୁ ହାରାସ you, କିନ୍ତୁ ୟାକୁ ଗୋଟେ ସିରିୟସନେସ୍ ସହିତ ନେବା ପାଇଁ ସେମାନେ ମେସେଜ ମଧ୍ୟ ଦେଇଛନ୍ତି। ବିଷ୍ଣୁ ସମାନ ବିଷ୍ଣୁ ସେଣ୍ଡ କରିଛନ୍ତି।
ସେଇଟା ଦେଖିବାକୁ ମିଳୁଛି ଯେ ବିଷ୍ଣୁ ତ ଲେଖା ହେଇଛି, କିନ୍ତୁ ହ୍ୟାଲୋ।
ହଁ, ଶୁଣିପାରୁଛି ସୁଜାତା, କୁହନ୍ତୁ।
ଆଜ୍ଞା, ସେଣ୍ଡର ଯିଏ ଲେଖା ହେଇଛି ପାକିସ୍ତାନରୁ ଫାଷ୍ଟ ଆସିଛି ବୋଲି ମେଲଟା ଆସିଛି ଆମ ସେମାନଙ୍କ ପାଖକୁ, କିନ୍ତୁ ଯେତେବେଳେ ମୁମ୍ବାଇ ପୋଲିସ ଅଧିକ ତଦନ୍ତ କରିବ, ବିଷ୍ଣୁ କିଏ, ପ୍ରଥମେ ସେ ମେଲକୁ ମେଲ ଆଡ୍ରେସରୁ ଆସିଛି ତାକୁ ଅନୁଧ୍ୟାନ କରାଯିବ, ତାପରେ ତାର ଲୋକେସନ ଟ୍ରାକ୍ କରିବେ, କେଉଁଠି ଅଛନ୍ତି ସେ ଯିଏ ପଠେଇଛନ୍ତି, ତାପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେତେ ସେ ଯେଉଁ ଉଦ୍ଦେଶ୍ୟରେ ଯାହା ଲେଖା ହେଇଛି, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଜୀବନ ପ୍ରତି ପ୍ରକୃତରେ ବିପଦ ଅଛି। ପୋଲିସ ସେମାନଙ୍କୁ ସୁରକ୍ଷା ଦେବା, ସ୍ପେଶାଲି କପିଲ ଶର୍ମାଙ୍କୁ ସୁରକ୍ଷା ଦେବା, ତାଙ୍କ ଫ୍ୟାମିଲି ମେମ୍ବରକୁ ସୁରକ୍ଷା ଦେବା ନିହାତି ଜରୁରୀ। ଆଉ ରାଜପାଲ ଯାଦବ, ରେମୋ ଡିସୋଜା, ଦେଖିବାକୁ ଗଲେ ଏମାନେ ସମସ୍ତେ, ରେମୋ ଡିସୋଜାଙ୍କୁ ଛାଡିଦେଲେ ବାକି ସମସ୍ତେ ହଉଛନ୍ତି ହାସ୍ୟ ଅଭିନେତା। ହାସ୍ୟ ଅଭିନେତା ମାନଙ୍କୁ କାହିଁକି, କମେଡି ଷ୍ଟାର ମାନଙ୍କୁ କାହିଁକି ଧମକ ଆସୁଛି, ସେଇଟା ବି ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ। ରେମୋ ଡିସୋଜା ତ ଜଣେ କୋରିଓଗ୍ରାଫର କମ୍ ଡିରେକ୍ଟର, ତାଙ୍କୁ କାହିଁକି ଆସିଲା? ଏମାନଙ୍କୁ ଆସିବା ପଛରେ ଉଦ୍ଦେଶ୍ୟ କଣ, ତାହା ପୋଲିସ ତଦନ୍ତ କଲେ ହିଁ ଆଗକୁ ସ୍ପଷ୍ଟ ହୋଇପାରିବ।
କିନ୍ତୁ ସୁଜାତା, ବର୍ତ୍ତମାନ ସମୟରେ ଚିନ୍ତା ବଢି ବଢି ଚାଲିଛି। ଯେମିତି ଆପଣ କହୁଥିଲେ ସୈଫ ଅଲି ଖାନଙ୍କ ଘରେ ପଶିକି ଆକ୍ରମଣ, ଆପଣ ଜାଣିଥିବେ ଲାଷ୍ଟ ଇୟର ଅକ୍ଟୋବରରେ ବାବା ସିଦ୍ଦିକିଙ୍କୁ କେମିତି ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ହତ୍ୟା ଧମକ ମିଳୁଛି, ଏପରିକି ତାଙ୍କ ବାଲକୋନିରେ ମଧ୍ୟ ବୁଲେଟ ପ୍ରୁଫ୍ ୱିଣ୍ଡୋ ମଧ୍ୟ ଇନଷ୍ଟଲ କରାଯାଉଛି। ଏସବୁ ଭିତରେ ଆମେ ସୈଫ ଅଲି ଖାନଙ୍କୁ ଦେଖୁଛେ, ପୁଣି ଏମାନଙ୍କୁ, ଇଏ ଗୋଟେ ବଡ଼ ଚିନ୍ତା ବଢ଼ଉନି କି?
ନିଶ୍ଚିତ ଭାବରେ ଅବିନାଶ, ଯେମିତି ଲାଗୁଛି ଯୋଉ ଥିଲା 90s ର ଯୋଉ ସମୟ ଥିଲା, 90 ଦଶକର ଯୋଉ ସମୟ, ଦାଉଦ ଗ୍ୟାଙ୍ଗ ର ସମୟ, ଯେତେବେଳେ ବଲିଉଡ ର ମାନେ ଅଣ୍ଡରୱାର୍ଲଡ ର ଦବଦବା ରହୁଥିଲା ବଲିଉଡରେ, ଏବେ ପୁଣି ଥରେ ଅଣ୍ଡରୱାର୍ଲଡ ସକ୍ରିୟ ହେଉଛି କି ମୁମ୍ବାଇରେ, ସେଭଳି ଗୋଟେ ସମ୍ଭାବନା, ଆଶଙ୍କା ଗୋଟେ ସୃଷ୍ଟି ହୋଇଛି ଯେ ମୁମ୍ବାଇରେ ପୁଣି ଥରେ ଅଣ୍ଡରୱାର୍ଲଡ ସକ୍ରିୟ ହେଉଛି କି। ବାରମ୍ବାର ଶାହରୁଖ ଖାନଙ୍କ ଘରେ ବି ଗତ ମାସରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସୈଫ ଅଲି ଖାନ ଏତେ ବଡ ଆକ୍ଟରଙ୍କ ଘରେ ପଶିକି ଆଟାକ୍ କରିବା ଛୁରୀରେ, ତାପରେ ପୁଣି ସଲମାନ ଖାନଙ୍କୁ ମାରିବାକୁ ଉଦ୍ୟମ କରିବା, ତାଙ୍କ ଘର ବାହାରେ ଗୁଳିରେ ଫାୟାରିଂ କରିବା, ମାନେ ସବୁଆଡୁ ଦେଖିବାକୁ ଗଲେ ମାନେ ଯେମିତି ଅଣ୍ଡରୱାର୍ଲଡ ପୁଣି ଥରେ ସକ୍ରିୟ ହଉଛି ମୁମ୍ବାଇରେ, ସେଭଳି ଗୋଟେ ଆଭାସ ମିଳୁଛି।
ନିଶ୍ଚିତ ଭାବରେ, କିନ୍ତୁ ସବୁଠୁ ବଡ଼ କଥା ଯୋଉଟା ସୁଜାତା କହୁଛନ୍ତି ଯେ ଆପଣଙ୍କର ରିସେଣ୍ଟ ଆକ୍ଟିଭିଟିକୁ ଆମେ ମନିଟର କରୁଛୁ, ଯାହା ଇମେଲ ଯୋଗେ ସେମାନେ ପଠେଇଛନ୍ତି ଯେ କ'ଣ କ'ଣ ଆପଣମାନେ କରୁଛନ୍ତି, ପ୍ରତ୍ୟେକ ଜିନିଷକୁ ଆମେ ମନିଟରିଂ କରୁଛୁ। ତେଣୁ ଗୋଟେ କଳାକାର ଯେତେବେଳେ ଏଭଳି ଏକ ଚିନ୍ତା ଭିତରେ ରହିବ, ଜୀବନ ପ୍ରତି ବିପଦ ରହିବ, କ'ଣ ସେ ତାର କଳା ପ୍ରଦର୍ଶନ କରିବ ଏବଂ କିଭଳି ଭାବରେ ତାର କାମରେ ଫୋକସ୍ କରିବ, ସୁଜାତା, ଇଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି। ଆଗରୁ ଥିଲା 90 ଦଶକରେ, ଆପଣ ଜାଣିଥିବେ, ଯେତେବେଳେ ଅଣ୍ଡରୱାର୍ଲଡ ସକ୍ରିୟ ଥିଲା, ସେମାନେ କଳାକାରଙ୍କ ଠାରୁ ପଇସା, ଯୋଉ ଚାନ୍ଦା ବଟି ଆଦାୟ କରୁଥିଲେ। ଏବେ ପୁଣି ଥରେ ସେମିତି କିଛି ସିଚୁଏସନ ବି ହୋଇପାରେ, ଆଶଙ୍କା ବି ହୋଇପାରେ। ସଲମାନ ଖାନକୁ ହତ୍ୟା ଧମକ ପଛରେ ବିଷ୍ଣୋଇ ଗ୍ୟାଙ୍ଗର ହାତ ଅଛି ବୋଲି ଆମେ ସମସ୍ତେ ଜାଣିଛେ, ଖବରରେ ଆସୁଛି ହତ୍ୟା ଧମକ ପଛରେ। କିନ୍ତୁ ସୈଫ ଅଲି ଖାନକୁ କାହିଁକି ଆକ୍ରମଣ କରାହେଲା, କିଏ ପ୍ରକୃତ କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଶାହରୁଖ ଖାନଙ୍କ ଘରେ କିଏ ଯିଏ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଆଉ ବର୍ତ୍ତମାନ ଏହି କପିଲ ଶର୍ମାଙ୍କୁ ହତ୍ୟା ଧମକ ଆଉ ଅଲଗା ବଲିଉଡ ଅଭିନେତା ମାନଙ୍କୁ ଯାହା ଧମକପୂର୍ଣ୍ଣ ଆସୁଛି, ଯାହା ଲାଗୁଛି ପୁଣି ଥରେ ସେମାନେ ଯୋଉ ପଇସା ବଟି ଆଦାୟ କରିବାର ଗୋଟେ ନୂଆ ମାଧ୍ୟମ ବି ହୋଇଥାଇପାରେ। ଆଉ ଆକ୍ରମଣରେ ନହେଲେ ଛନ ଯୋଉଠି ଭୟର ମାହୋଲ, ବଲିଉଡରେ ଗୋଟେ ଭୟର ମାହୋଲ କ୍ରିଏଟ କରିବା ପାଇଁ ଅଣ୍ଡରୱାର୍ଲଡ ତରଫରୁ ଏଇଟା ଗୋଟେ ଗ୍ୟାଙ୍ଗ, କୌଣସି ମାନେ ଗ୍ୟାଙ୍ଗର ଏଇଟା ଗୋଟେ ହରକତ ହୋଇଥାଇପାରେ। ପାକିସ୍ତାନ ଯୋଉ କୁହନ୍ତି ଯୋଉ ଦାଉଦ ଗ୍ୟାଙ୍ଗ ଯେତେବେଳେ ଥିଲା 90 ଦଶକରେ ତାର ଦବଦବା ପୁରା ଜାହିର କରିଥିଲା। ଏବେ ସେମିତି କିଛି ମାହୋଲ ନାହିଁ ବଲିଉଡ ମୁମ୍ବାଇରେ, କିନ୍ତୁ ସେମିତି କିଛି ସିଚୁଏସନ କ୍ରିଏଟ କରିବା ପାଇଁ ଏମାନେ ଚାହିଁଥାଉ ପାରୁଥାନ୍ତି, ଏମିତି ଗୋଟେ ଆଶଙ୍କା ସୃଷ୍ଟି ମାନେ ମନକୁ ଆସୁଛି।
ଓକେ, ସୁଜାତା, ଆଗାମୀ ସମୟରେ କଣ ହବ? କାହିଁକି ନା ଆପଣ ଦେଖନ୍ତୁ ଯେ ବିମାନ ବନ୍ଦରକୁ ମଧ୍ୟ ଥ୍ରେଟ୍ କଲ୍ ଆସୁଛି, ପରବର୍ତ୍ତୀ ସମୟରେ ଗୁଜବ ବୋଲି ପ୍ରମାଣିତ ହେଉଛି, ବଲିଉଡ କଳାକାରଙ୍କୁ ମଧ୍ୟ ଧମକ ମିଳୁଛି। କଣ ପ୍ରକୃତରେ ଭାରତବର୍ଷରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଘଟାଇବା ପାଇଁ ଚାହୁଁଛନ୍ତି ବା ବାହାରୁ ଯେଉଁମାନେ ଅପରେଟ୍ କରୁଛନ୍ତି ତାଙ୍କର ଯେଉଁ ମୋଡସ୍ ଅଫ୍ ଅପରେଟକୁ ଯଦି ଆପଣ ଦେଖିବେ, ଅନେକ କିଛି ଚର୍ଚ୍ଚା ଆଉ ଚିନ୍ତା ମଧ୍ୟ ରହିବ। ଅନେକ ଅନେକ ଧନ୍ୟବାଦ ସୁଜାତା ମହାନ୍ତି, ଆମର ପ୍ରତିନିଧି ଅଧିକ ଚର୍ଚ୍ଚା କରୁଥିଲେ ଆମ ସହିତ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଚାରି ଜଣ ଅଭିନେତାଙ୍କୁ ଧମକପୂର୍ଣ୍ଣ ଇମେଲ ଆସୁଛି ଆଉ ଅତି ଗୁରୁତର ସହିତ ତାକୁ ନେବା ପାଇଁ କୁହାଯାଇଛି। ରିସେଣ୍ଟ ଆକ୍ଟିଭିଟି, ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି ତାକୁ ମଧ୍ୟ ସେମାନେ ମନିଟରିଂ କରୁଛନ୍ତି, ଏକଥା ମଧ୍ୟ ଲେଖାଯାଉଛି।